ଦେଖନ୍ତୁ, ଏ ପିଲାକୁ କ'ଣ ହେଇଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଏଇ ବ୍ଲଗ୍ଟା ଗୁରୁବାର ଦିନ ମା ଲକ୍ଷ୍ମୀ ପୂଜାର ଥିଲା। ମୁଁ କିନ୍ତୁ ଏଡ଼ିଟ୍ କରିବାକୁ ଟିକେ ବିଜି ଥିଲି, ସେଥିପାଇଁ କରିନଥିଲି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୋର ଲକ୍ଷ୍ମୀ ପୂଜାର ବ୍ଲଗ୍ସ। ଆଶ୍ଚର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଆବାହନ କରାଯାଇଥିଲା ଆମ ଘରେ ବି। ପୂଜାରେ ପାଠ ହେଉଥିବା ଲକ୍ଷ୍ମୀ ପୁରାଣ ବ୍ରାହ୍ମଣ ଚଣ୍ଡାଳଙ୍କୁ ଛୁଆଁ ଅଛୁଆଁ, ଛୁଆଁଛୁତି ଭୁଲି ଏକ ସୂତ୍ରରେ ବାନ୍ଧି ହେବାକୁ ଶିକ୍ଷା ଦିଏ। ମାଙ୍କ ପୂଜା ମାର୍ଗଶିର ମାସରେ ହୁଏ। ମା ଯେତେବେଳେ ଘରକୁ ଆସନ୍ତି, ସମସ୍ତ ଓଡ଼ିଆ ଘର ବହୁତ ସୁନ୍ଦର ଓ ପବିତ୍ର ହୋଇଯାଇଥାଏ। ଦେଖନ୍ତୁ, ମୁଁ ମୋ ଘରକୁ ବି ସେମିତି ସଜେଇଥିଲି, ଏମିତି ଝୋଟି ଚିତା ଲେଖିଥିଲି। ଦେଖନ୍ତୁ, ମୁଁ ଏତେ ଭଲସେ ତ ଜାଣିନି, ଯେମିତି ପାରିଲି ସେମିତି ବନେଇ ଦେଇଥିଲି। ତାପରେ ଏଇଟା ମୋ ମଝିଆ ଯାଆଙ୍କର ପୁଅ ଆଉ ଏଇଟା ମୋର ଝିଆରୀ। ତାପରେ ମୁଁ ପୂଜା ପାଇଁ ଭୋଗ ତିଆରି ପାଇଁ ସବୁ ପନିପରିବା କାଟି ନେଇଥିଲି। ଦେଖନ୍ତୁ, କଦଳୀ କଟା ଚାଲିଥିଲା ମୋର। ତାପରେ ସେ ପାଖେ ମୋ ଶାଶୁ ମା ବି ବସିଥିଲେ। ତାଙ୍କୁ ସେ ଭିଡ଼ିଓ ଏସବୁ ପସନ୍ଦ ନୁହେଁ, ସେଥିପାଇଁ ମୁଁ ମୋବାଇଲକୁ ସେ ପାଖେ ରଖିଦେଇଥିଲି। ଆଉ ମୋବାଇଲକୁ ମୁଁ ଦେଖୁନଥିଲି, ଖାଲି ତଳେ ଦେଖି ଦେଖିକି ପନିପରିବା କାଟୁଥିଲି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ। ତାପରେ ବାଇଗଣ ସବୁକୁ ସେଇଟା ବି ଡାଲିରେ ପକାଇବା ପାଇଁ କାଟିବାର ଥିଲା। ତାପରେ ମୋର ସବୁ ପନିପରିବା କଟା ଚାଲି ସରିଗଲା। ତାପରେ ଆମ ଝିଅ ରୋଷେଇ ଷ୍ଟାର୍ଟ କରିଦେଇଥିଲାଣି। ତାପରେ ନାନୀମାନେ ବି ପୂଜା ପାଇଁ ଭୋଗ ତିଆରି ସବୁ ପିଠା ବନେଇବା ଷ୍ଟାର୍ଟ କରିଦେଇଥିଲେ। ଦେଖନ୍ତୁ, ମଣ୍ଡା ବନେଇବା, ତାଙ୍କେ ମଣ୍ଡା ବନଉଥିଲେ। ତାପରେ ସୁଜି ଆରିସା ବନାଉଥିଲେ। ତାପରେ ଝିଅ ବି ପନିପରିବା ରୋଷେଇ ଷ୍ଟାର୍ଟ କରିଦେଇଥିଲା। ଦେଖନ୍ତୁ, କଦଳୀ ଭଜା, ତାପରେ ସିଆଡ଼େ ଫୁଲକୋବି ଝଣ୍ଟା ମଞ୍ଜିର ଭଜା ଗୋଟେ ଚାଲିଥିଲା, ଆଳୁ ମୂଳା ପକେଇକି। ଦେଖନ୍ତୁ, ଭଜାଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ସବୁ ରୋଷେଇ ଚାଲିଥିଲା ଆମର। ଆମ ଦୁଇ ଜଣଙ୍କର ରୋଷେଇ କାମ ଚାଲିଥିଲା। ଆମ ନାନୀମାନଙ୍କର ପୂଜା ପାଇଁ ଯେଉଁ ଭୋଗ, ଯେଉଁ ପିଠା ବନେଇବା ଚାଲିଥିଲା, ସେଇଟା ଚାଲିଥିଲା। ତାପରେ ଆମର ସବୁ ରେଡ଼ି ହେଇଗଲାରୁ ଆମେ ଭୋଗ ସବୁ ମା ଲକ୍ଷ୍ମୀକୁ ଅର୍ପଣ କରିଥିଲୁ। ଦେଖନ୍ତୁ, ସବୁ ଆମର ମା ଲକ୍ଷ୍ମୀ କେମିତି ସଜେଇକି ଆମେ ରଖି ବସେଇଛୁ ମାଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲେ, ଯେମିତିକି ଆମ ଘରେ ସାକ୍ଷାତ ମା ଲକ୍ଷ୍ମୀ ହିଁ ଆସିଛନ୍ତି ଯେମିତି ଲାଗୁଥିଲା। ବହୁତ ପବିତ୍ର ଆଉ ବହୁତ ସୁନ୍ଦର ଲାଗୁଥିଲା, ଯେମିତିକି ଦିଲକୁ ବହୁତ ସୁକୁନ ମିଳୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆମେ ସବୁ ଭୋଗ ଚଢ଼େଇ ସାରିଥିଲୁଣି, ଆମର ପୂଜା ସରିଯାଇଥିଲାଣି। ଦେଖନ୍ତୁ, ଆମର 12ଟା ଭିତରେ ସବୁ ପୂଜା ପାଠ ସବୁ ସରିଯାଇଥିଲା। ଦେଖନ୍ତୁ, ମୁଁ ଜଗନ୍ନାଥ ଆଉ ନାରାୟଣ ଭଗବାନଙ୍କୁ।